ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ନୃସିଂହ ଗୁରୁ ସ୍ମୃତି କମିଟି ପକ୍ଷରୁ ନୃସିଂହ ଗୁରୁଙ୍କର 34ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଥିଲା। ଶ୍ରାଦ୍ଧବାର୍ଷିକୀ ଅବସରରେ ନୃସିଂହ ଗୁରୁ ସ୍ମୃତି ସମିତି ପକ୍ଷରୁ ବିଶେଷ ସ୍ମୃତି ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଶ୍ରୀଯୁକ୍ତ ଡି.ଭି. ସ୍ୱାମୀ ଏବଂ ସମ୍ମାନିତ ଅତିଥି ଭାବେ ଏମ୍ସିଏଲ୍ର ମୁଖ୍ୟ ସତର୍କତା ଅଧିକାରୀ ମୁନାବର ଖୁର୍ସିଦ ଯୋଗଦାନ କରିଥିଲେ। ଏଥିରେ ନୃସିଂହ ଗୁରୁ ସ୍ମୃତି କମିଟିର ସମ୍ପାଦକ ହେମନ୍ତ ମହାପାତ୍ରଙ୍କ ସମେତ ସ୍ମୃତି କମିଟିର ଉପସଭାପତି ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର ମଧ୍ୟ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ସ୍ମୃତି କମିଟି ପକ୍ଷରୁ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶ୍ରାଦ୍ଧବାର୍ଷିକୀ ସଭାରେ ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ପ୍ରିଣ୍ଟ ମିଡ଼ିଆରେ ମଧ୍ୟ। ସୁତରାଂ ତାଙ୍କୁ ବିଶେଷ ଆମେ ତାଙ୍କଠୁ ଶିଖିବା ଦରକାର। ଆଉ ଗୋଟେ ଦିଗ ଯେଉଁଟା ଆଜି ମୁଁ ତାଙ୍କ ନାତି ହେମନ୍ତଙ୍କୁ ପଚାରୁଥିଲି, ବିଶେଷ ଆଲୋଚନା ହେଇନି, ସେ ହେଉଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ ମଧ୍ୟ ବହୁତ ଗ୍ରନ୍ଥ ଲେଖା ହେଇଛି, ତାଙ୍କ ଉପରେ ମଧ୍ୟ ଆଲୋଚନା ବିଶେଷ ହେଇନି।
ଏବଂ ସେମାନଙ୍କୁ ଆଜି ପୁରସ୍କୃତ କରାଯିବ। ନୃସିଂହ ଗୁରୁ ସ୍ମୃତି ସମିତି କେବଳ ନୃସିଂହ ଗୁରୁଙ୍କ ସ୍ମୃତି ରକ୍ଷାରେ ସେଟା ସୀମିତ ରହେ ନାହିଁ। ସେ ଅନେକ ଆମେ ହେଲ୍ଥ କ୍ୟାମ୍ପ କରୁ। ମଝି ମଝିରେ ଛୁଆ ଯେଉଁମାନେ ଆମର ସହରର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥାନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିଥାଉ। ଏହା ଛଡ଼ା ବୃକ୍ଷରୋପଣ କରିଥାଉ। ବହୁତ କାର୍ଯ୍ୟ ଆମେ ଏମିତି ପ୍ରଫେସର ପାଢ଼ୀଙ୍କ ଦିଗ୍ଦର୍ଶନରେ, ପ୍ରଫେସର ପତି, ପ୍ରଫେସର ବେହେରାଙ୍କର ଆମେ ଉତ୍ସାହ କ୍ରମେ ଆମେ ଏମିତି।
ତାଙ୍କର ପରପିଢ଼ି ଭାବେ ଆମ ଦ୍ୱାରା ଯେ କିଛି କାର୍ଯ୍ୟ ସମାହିତ ହେଇପାରିଲା, ଆମେ ଯେ କିଛି କାର୍ଯ୍ୟ ଅନ୍ତତଃ କରିପାରିଲୁ, ତାହା ହିଁ ଆମକୁ ନିଶ୍ଚିତ ଭାବରେ ଆନନ୍ଦ ଦେବ। ଏବଂ ମୋର ପରପିଢ଼ିର ପିଲାମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏବଂ ମୋର ଗୋଟେ ମାତ୍ର ପରାମର୍ଶ ହେଉଛି, ସବୁବେଳେ ପୂଜ୍ୟ ପୂଜ ପରମ୍ପରାକୁ ବଜାୟ ରଖ। ଯେମିତି ଭାବରେ ଆମେ ଦେଖୁଛୁ ଯେ ହେମନ୍ତ ବାବୁ ଏ ବୟସରେ ମଧ୍ୟ ସେ ପରମ୍ପରାରୁ ବିଚ୍ୟୁତ ହେଇନାହାନ୍ତି। ମୁଁ ଚାହୁଁଛି ଆମେ କୌଣସି ଜିନିଷ ଗୋଟେ ଉଦାହରଣ ସ୍ତରରେ ରଖିବା ନାହିଁ, ତାକୁ ଗୋଟେ ବାସ୍ତବ ଜୀବନରେ ଯଦି ରୂପାୟିତ କରିପାରିବା। ଏବଂ ଯେଉଁ ନୃସିଂହ ଗୁରୁଙ୍କ ପାଇଁ ଆଜି ଆପଣମାନେ ସମବେତ ହେଇଅଛନ୍ତି ଏଠି, ଯିଏକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ପାଠପଢ଼ା ଛାଡ଼ିଲେ, ପୁଣି ଜିଲ୍ଲା ସ୍କୁଲରେ ପାଠ ଏବଂ ସ୍କୁଲ ବନ୍ଦ ହେଇଗଲା, ପାଠପଢ଼ା ତାଙ୍କ ସରିଗଲା, କିନ୍ତୁ ସେ ଆଉ ଫେରିଲେ ନାହିଁ ସେ ଜିଲ୍ଲା ସ୍କୁଲକୁ। ବରଂ ବିକାଶ ପାଇଁ ନିଜକୁ ଉତ୍ସର୍ଗ କରିବା, ଠକୁର ବାପାଙ୍କ ଭଳି ବ୍ୟକ୍ତି ତାଙ୍କୁ ପ୍ରଶଂସା କରିବା, ମହାତ୍ମା ଗାନ୍ଧୀଙ୍କ ଭଳି ବ୍ୟକ୍ତି ତାଙ୍କୁ ପ୍ରଶଂସା କରିବା, ଏହା
ରିକ୍ୱେଷ୍ଟ is, ଆଜି ଯୋଉ ଫ୍ରିଡମ ଉପରେ ଆମେ ଆଲୋଚନା କରୁଛୁ, କେମିତି ଆମେ ଫ୍ରିଡମକୁ ମିସୟୁଜ କରିବା ନାହିଁ। ଫେସବୁକ୍ ବି ଭଲ କାମ ପାଇଁ ୟୁଜ କରିହେବ। ମୋର ସାଙ୍ଗ ଗୋଟେ ଲେଡି ମୋ ସାଙ୍ଗରେ ପାଠ ପଢୁଥିଲେ ଲାଷ୍ଟ ଇୟର। ସେ ମୋ ସାଙ୍ଗରେ ହାର୍ଭାର୍ଡ ୟୁନିଭର୍ସିଟିରେ ପାଠ ପଢୁଥିଲେ। ଗୋଟେ ସପ୍ତାହ ପୂର୍ବ, ଗୋଟେ ମାସ ପୂର୍ବରୁ ସେ ଗୋଟେ ଫେସବୁକରେ ଗୋଟେ ଫଟୋ ପକାଇଲେ। Bench and desk, all the girls were sitting on the floor. So she took that photo, କୋଉଠି ତାଙ୍କୁ ମିଳିଛି ଗୋଟେ ଜିଲ୍ଲାରେ, और ସେଟାକୁ ତାଙ୍କର ଫେସବୁକରେ ସେ ପକାଇଲେ। ମୁଁ ଦେବେ, କଥା କରନ୍ତୁ, ଇମିଡିଏଟଲି ସେ ସଲ୍ଭ କରିବେ ପ୍ରୋବ୍ଲେମ। ମୁଁ କଲେକ୍ଟର ସାଙ୍ଗରେ ବି କଥା କରିଲେ, ସେ କଲେକ୍ଟର ୱିଦିନ୍
ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ପକ୍ଷରୁ ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ପୁଷ୍ପୁନି ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ନରେନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୀତିକାର ବିନୋଦ ପ୍ରସାଦ ମୁଖ୍ୟ ଅତିଥି, ପ୍ରଫେସର ସୁଦର୍ଶନ ପୂଜାରୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ପାଦକ ସରୋଜ ଦାସ ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ପାଇଁ ନାଟ୍ୟ ଆନ୍ଦୋଳନ ଚଲାଇ ଆସିଥିବା ଯୁବ ଉଦୟନ ଅନୁଷ୍ଠାନକୁ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହା ସହିତ ପୂର୍ବରୁ ଅନୁଷ୍ଠିତ ପିଠାପଣା ଓ ଅନ୍ୟାନ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ତେଣୁ ଧନ ପ୍ରତି ମୋହ ନାଇଁ ରହିବ, ଅଥଚ ଧନକେ ଛୋଟ ଜିନିଷ ଭାବିକରି ଅନାଦର ବି ନାଇଁ କରିବ। ଇଏ ହେଉଛି ଆମର ଭାରତୀୟ ସଂସ୍କୃତି, ଇଏ ହେଉଛି ଆମର ଭାରତୀୟ ଦର୍ଶନ। ସେଥିର୍ଲାଗି କୁହାଯାଇଛି, philosophy in India is neither mere intellectualism, neither mere intellectualism nor mere ଗରିବ ଲୋକେ ତାଙ୍କର ଖାଇବା ପିଇବା ପେଟ ପୂଜା କରୁଛନ୍, ଶରୀର ତତ୍ପର ହଉଛନ୍। ଶରୀରମାଦ୍ୟଂ ଖଲୁ ଧର୍ମ ସାଧନମ୍। ବିନା ଶରୀରରେ ସଂସାର ତୁମେ କିଛି କାମ ନାଇଁ କରି। ସଂହିତାର ଚରକ ତାଙ୍କର ସଂହିତାର ପ୍ରଥମ ବହି। It is the moral responsibility of the man to keep
2004 ମସିହାରୁ ଦେଇଯାଉଛି ଉଦୟନ ନାଟ୍ୟ ସମ୍ମାନ ଅପର ନାଟକକୁ ଖୋଜି କରି ଯୁବ ଉଦୟନ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ମୁଁ ମୁଖ୍ୟ ଅତିଥିଙ୍କୁ କହିବି ସେ ପୁରସ୍କାର ଦେବେ। ମହିଳା ପ୍ରଥମ ସ୍ଥାନ ଅଧିକାର ନାଇଁ ବୋଲି ଆଗରୁ ବି ମୁଁ ଏ ଅନୁଷ୍ଠାନ ତରଫରୁ ଉଦ୍ୟମୀ ଆଣିକି ପାରମ୍ପରିକ ପିଠାପଣା କେ ବଞ୍ଚାଇ ରଖିବା ଲାଗି ଅନୁଷ୍ଠାନ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି।
ମୁଖ୍ୟ ପର୍ବ ଖେତୁ ଖଲୁ ଯାହା ଧାନ ଚାଉଳ ହେଇଛି, ଆଜ ଆମର ସବୁ ସରିଗଲା। ଆଜି ଆମେ ଯାହାକେ ନୂଆ ରଖବାର କଥା ରଖସୁଁ, ଯାହାକେ ପୁରାଣା ହଲିଆ ଗୋଟି ଛାଡ଼ବାର କଥା ସେମାନଙ୍କୁ ଛଡ଼େଇ ଦେସୁଁ। ବାସ୍ତବରେ ଆମେ ଖୁସିର ଦିନ ଆଜି। ଆମେ ଯେତ୍କି ଦିନକେ ଖୁସି ବାସିରେ ମାନବାର କଥା ଆମେ ମାନି ନାଇଁ ପାରବାକେ ଯେ ଏ ସଂସ୍କୃତିକେ ସେ ବଞ୍ଚେଇକି ରଖିଛେ। ପାରି ଅଞ୍ଚଳ ପ୍ରତ୍ୟେକ ପର୍ବ।
ଏହା ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ତରଫରୁ ପୁଷ୍ପୁନି ଭେଟ ପ୍ରତିବର୍ଷ ପାଇଁ ଏ ବର୍ଷ ବି ପାଳନ ହେଉଛି। ଆଉ ପୁଷ୍ପୁନି ଭେଟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରସୁଁ, ଯଥା ପିଠାପଣା ବାଦି ବି ହେଇଥିଲା, ତାର ପୁରସ୍କାର ବିତରଣ ବି କରାଗଲା। ଆଜି ଏ ପୁଷ୍ପୁନି ଭେଟଘାଟ ଉପଲକ୍ଷେ ଆମେ ଏଇନର ଅନୁଷ୍ଠାନ ଯୁବ ଉଦୟନକେ ସମ୍ବର୍ଦ୍ଧିତ ବି କଲୁ, ଯେନ୍ଥିର୍ଲାଗି କି ସେ ଆମର ସମ୍ବଲପୁରୀ ଭାଷା ଲାଗି ଗଲା 21 ବର୍ଷ ହେଲାନ ନାଟକ ମାଧ୍ୟମରେ ଭାଷାର ବିଭିନ୍ନ ପ୍ରଚାର ପ୍ରସାର କରି ଆସିଛେ ଆଉ ଏଇ ଭାଷାକେ ବିଶ୍ୱରେ ପରିଚୟ କରବାର ପ୍ରଚେଷ୍ଟା କରିଛେ। ଏନ୍ତା ବିଭିନ୍ନ ଅନୁଷ୍ଠାନ ବି ଆହୁରି ଅଛନ୍ ଯେନ୍ମାନେ କରୁଛନ୍। ଆମେ କ୍ରମାନ୍ୱୟରେ ସେମାନଙ୍କୁ ବି ସମ୍ବର୍ଦ୍ଧିତ କରମୁ ଭବିଷ୍ୟତରେ। ଆଉ ଆମର ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ସମ୍ବଲପୁରୀ ଭାଷା ଆଉ ସଂସ୍କୃତି ଲାଗି ଅହରହ ଉଦ୍ୟମ କରି ଆସୁଛେ ଆଉ କରି ଆସବା।
ପଶ୍ଚିମ ଓଡ଼ିଶାର ପରିଚୟ ହେଉଛି ସମ୍ବଲପୁରୀ ଭାଷା। ସମ୍ବଲପୁରୀ ଭାଷାକେ ଲଗେଇକରି ଯଦି ବିଭିନ୍ନ ଯେନ୍ ପର୍ବପର୍ବାଣୀ ଅଛେ, ସେଥିରେ ମୁଖ୍ୟ ପର୍ବ ହେଉଛି ନୂଆଖାଇ ଆଉ ପୁଷ୍ପୁନି। ନୂଆଖାଇ ତ ଆମେ ଜୋରଦାର ମାନୁଛୁ, ପୁଷ୍ପୁନିକେ ଟିକେ ଧିମେଇ ଦେଇଥିଲୁ, କିନ୍ତୁ କାଳକ୍ରମେ ତା ପୁଷ୍ପୁନିକେ ଆମେ ଆଉ ଜୋରଦାର କରି ମାନବାର୍ ଲାଗି ଚାହୁଁଛୁ। ଆଉ ଏଇଟା ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ତରଫରୁ ଇ ପର୍ବଟାକେ ଜୋରଦାର ପାଳନ କରବା ଲାଗି ଚେଷ୍ଟା କରିଛୁ। ଆଜି ତ ଦେଖିଲେ ଲୋକମାନେ ବି ଆଇଛନ୍ ଏବଂ ସମସ୍ତ ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ବି ଏ ବାବଦରେ କହିଲେ ନା। ତେଣୁ ପୁଷ୍ପୁନିଟା ଠିକ୍ ପାଳନ ହିସାବରେ ପାଳନ କରାଯାଏ। ଆଉ ଆମେ ମୁଢ଼ି ଲଡ଼ୁ ଆର୍ ଗୋଟେ ଦାନ୍ତ୍ରୀ ଖଜା ଦିଆହେଇଛି, ଯେନ୍ଟାକି କେନ୍ସି ପର୍ବପର୍ବାଣୀ ଆମେ ଇନ ନାଇଁ ଦଉ ତାକେ। ଆମେ ଏଇଟା ମୁଖ୍ୟ ପର୍ବ ଲାଗି ଏଇଟା ଆମେ ଗୋଟେ ଆମ ପୁରୁଣା ଜିନିଷଟେ ସମସ୍ତଙ୍କୁ ଦିଆହେଇଛି।
ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ପକ୍ଷରୁ ସାବିତ୍ରୀବାଇ ଫୁଲେଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ପାନ୍ଥନିବାସଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦର ଅଧ୍ୟକ୍ଷ ନିହାଲ ସିଂ, ପରିଷଦ ପକ୍ଷରୁ ମହମ୍ମଦ ମୁସ୍ତକିମ, ନାରାୟଣ ସୁନା, ଜୟନ୍ତୀ ଘୁଗରଙ୍କ ସମେତ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦର ବହୁ ସଦସ୍ୟମାନେ ଯୋଗଦାନ କରି ସ୍ୱର୍ଗୀୟ ସାବିତ୍ରୀବାଇ ଫୁଲେଙ୍କର ସଂଗ୍ରାମମୟ ଏବଂ ତ୍ୟାଗମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଏହା ସମେତ ନାରୀ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ତାଙ୍କର ଥିବା ମହାନ ଅବଦାନ ଉପରେ ମଧ୍ୟ ସଭାରେ ଆଲୋଚନା କରାଯାଇଥିଲା। ଏଥିରେ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ତରଫରୁ ମାତା ସାବିତ୍ରୀବାଇ ଫୁଲେ, ନାରୀ ଶିକ୍ଷାର ସ୍ରଷ୍ଟାଙ୍କ 186ତମ ଜନ୍ମବାର୍ଷିକ ପାଳନ ପାନ୍ଥନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରକୃତିରେ ନାରୀ ସର୍ବଜନ ସମାଜର ନାରୀମାନେ ଶିକ୍ଷାରେ ଉନ୍ନତ କରୁନ୍, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହଉନ୍ ଆଉ ନିଷ୍ପେଷିତ ମହିଳାମାନଙ୍କର ଲାଗି ସହାୟତା ହଉନ୍, ଏହି ପ୍ରକାର ଆଲୋଚନା କରି ବୁଦ୍ଧିଜୀବୀ ମହଲରେ ନାରୀମାନଙ୍କର ଭାଗିଦାରୀକୁ ଉପସ୍ଥାପନ କରାଇବାର